16 ନମ୍ବର ଜାତୀୟ ରାଜପଥ ଧାମରା ରେଲୱେ ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଆରଟିଓ ଚେକିଂ ବେଳେ ରୋଡ ଡିଭାଇଡର ଉପରେ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଜଣଙ୍କ ପରିଚୟ ମିଳିପାରିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ପରିବହନ ବିଭାଗର ହୋମଗାର୍ଡ ଅକ୍ଷୟ ଉପାଧ୍ୟାୟ। ଆଉ ଜଣଙ୍କ ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଏହି ଦୁର୍ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କଣ ଆସୁଛି? ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ତାଙ୍କୁ ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ଧାମରା ରେଲୱେ ଓଭରବ୍ରିଜ ନିକଟରେ ଦୁର୍ଘଟଣା ହୋଇଛି। ଆରଟିଓ ଚେକିଂ ବେଳେ ରୋଡ ଡିଭାଇଡର ଉପରେ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ମଧ୍ୟ 2 ଜଣ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିପାରିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ପରିବହନ ବିଭାଗର ହୋମଗାର୍ଡ ଅକ୍ଷୟ ଉପାଧ୍ୟାୟ। ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ଧାମରା ରେଲୱେ ଓଭରବ୍ରିଜ ନିକଟରେ ଦୁର୍ଘଟଣା ହୋଇଛି ଏବଂ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଆପଣ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହାଙ୍କର ପରିଚୟ ମିଳିଛି ସେ ହେଉଛନ୍ତି ପରିବହନ ବିଭାଗର ହୋମଗାର୍ଡ ଅକ୍ଷୟ ଉପାଧ୍ୟାୟ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ଧାମରା ରେଲୱେ ଓଭରବ୍ରିଜ ନିକଟରେ ଦୁର୍ଘଟଣା ହୋଇଛି। ଆରଟିଓ ଚେକିଂ ବେଳେ ରୋଡ ଡିଭାଇଡର ଉପରେ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ତେବେ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିପାରିଛି, ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଏହି ଦୁର୍ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଯୋଉ ଆରଟିଓ ପରିବହନ ବିଭାଗର ଯୋଉ କର୍ମଚାରୀ ମାନେ ଯୋଉ ଗାଡି ଯାଞ୍ଚ କରୁଥିଲେ, ଯୋଉ ଭଦ୍ରକ ଯୋଉ ଚରମ୍ପା ନିକଟସ୍ଥ ଯୋଉ ଧାମରାକୁ ଯୋଉ ରେଳ ଲାଇନ ଯାଇଛି, ସେ ରେଲୱେ ଓଭରବ୍ରିଜ ତଳେ ମାନେ ଯାଞ୍ଚ କରୁଥିଲେ। ସକାଳ 7ଟା ସମୟରେ ଗୋଟେ ଟ୍ରକ୍ ଆସୁଥାଏ, ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିଲେ। ସେ ଟ୍ରକକୁ ଯେ ଆମର ଯୋଉ ପରିବହନ ବିଭାଗର ଯୋଉ ହୋମଗାର୍ଡ ଆଉ ଅକ୍ଷୟ ଉପାଧ୍ୟାୟ ତାକୁ ଅଟକାଇଥିଲେ। ସେ ଟ୍ରକଟା ରହିନଥିଲା। ଇଏ ତା ବାଡି ଯେତେବେଳେ ତା ଉପରକୁ ଉଠେଇ ଦେଇଥିଲେ, ସେ ଭାରସାମ୍ୟ ହରେଇଛି। ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ସେ ଭାରସାମ୍ୟ ହରେଇକି ରୋଡ ଡିଭାଇଡର ଉପରକୁ ଚଢି ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ଅକ୍ଷୟ ଉପାଧ୍ୟାୟଙ୍କ ମୁଣ୍ଡ ରହିଯାଇଥିଲା, ସେ ଟ୍ରକ୍ ଚକା ତଳେ ରହିଯାଇଥିଲା। ଯେତେବେଳେ ସେ ଟ୍ରକଟା ରୋଡ ଡିଭାଇଡର ଉପରକୁ ମାଡ଼ି ଆସିଥିଲା, ତା ପଛରୁ ଆସୁଥିବା ଟ୍ରକ୍ ଗୁଡାକ ମାନେ ଗୋଟେ ପରେ ଗୋଟେ ତିନିଟା ଟ୍ରକ୍ ତା ପଛକୁ ବାଡେଇ ଗଲେ। ସେ ଘଟଣାସ୍ଥଳରେ ଯୋଉ ଆଉ ଗୋଟେ ଥିଲା ଚିପ୍ସ ବୋଝେଇ ହାଇୱା ଥିଲା, ସେ ଗାଡିଟା ଓଲଟି ପଡିଛି ସେଠି। ଆଉ ଜଣେ ଗୋଟେ ଡ୍ରାଇଭର ମଧ୍ୟ ମୃତ୍ୟୁ ହୋଇଛି। ତା ସେ ମୃତକଙ୍କ ପରିଚୟ ମିଳିନି। ଆଉ ଯୋଉ ଟ୍ରକଟା ରୋଡ ଡିଭାଇଡର ଉପରକୁ ମାଡ଼ି ଆସିଥିଲା, ସେ ଟ୍ରକର ଡ୍ରାଇଭର ଓ ହେଲ୍ପର ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଜଣଙ୍କ ଘର ଲକ୍ଷ୍ମଣ ବିଧାନ, ଯାହା ଘର ହଉଛି ବାଲେଶ୍ୱରରେ। ଆଉ ଜଣେ ବିହାରର ଜଣେ ଯୁବକ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଯେତେବେଳେ ଦୁର୍ଘଟଣା ଖବର ଜାଣିଲେ, ପାଖାପାଖି 5000 ଲୋକ ଏଠି ଏକାଠି ହେଇଯାଇଛନ୍ତି ସେ ଘଟଣାସ୍ଥଳରେ। ତାପରେ ଭଦ୍ରକ ଏସପି, ନୂଆ ଏସପି, ସିଏ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ। ଏସପି ମଧ୍ୟ ପହଞ୍ଚିଲେ। ବର୍ତ୍ତମାନ ଯୋଉ ରୋଡ ବ୍ଲକ ହେଇଥିଲା ସେଟା ବର୍ତ୍ତମାନ ଛାଡି ଦିଆଗଲାଣି। ଧୀରେ ଧୀରେ ମଧ୍ୟ ସେ ଗାଡି ଗୁଡା ସବୁ ହଟେଇ ନିଆଯାଉଛି। ଯୋଉ ଆଉ କିଛି ଆମେ ଆଶା କରୁଥିଲୁ, ଯୋଉ ଚିପ୍ସ ବୋଝେଇ ଯୋଉ ହାଇୱାଟା ଯୋଉ ଓଲଟି ପଡିଛି, ଚିପ୍ସ ତଳେ କେହି କୌଣସି ମୃତକ ରହିଯାଇ ପାରିଥାନ୍ତେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଖୋଜା ଖୋଜି ହେଲା, ଆଉ ନାହାନ୍ତି। ସେ ପ୍ରଥମ ଦୁଇ ଜଣ ଯାକ ମୃତଦେହ ଘଟଣାସ୍ଥଳରେ ପଡି ରହିଛି। ଆଉ 2 ଜଣ ଯିଏ ଗୁରୁତର ଅଛନ୍ତି, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରିୟଙ୍କା ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ସର୍ବେଶ୍ୱର ନାଥ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।